ଆମେ ଆଜ୍ଞା କାହାକୁ କାହାକୁ କହିବା? ଆମର ତ ଏଠି ମୂଳରୁ ଗ୍ରାସ ରୁଟ୍ ଲେଭେଲରୁ ଦୁର୍ନୀତି ଚାଲିଛି। ଆମେ କାହାକୁ କହିବା? ଆମେ ଯାହାକୁ ଆମ ସରକାରଙ୍କୁ ମୁଁ ଗୋଟିଏ କଥା ଆଜ୍ଞା କହିବି, ଆମ ସରକାରଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏତେ ପିଲା ଆମେ ଏତେ ଖରାରେ ଏଠି ଆସିକି ଠିଆ ହେଇଛୁ, ମଜା ଲାଗୁନି ଆମକୁ ଆଜ୍ଞା, ଆମକୁ କଷ୍ଟ ହିଁ ହେଉଛି, ଆମ ଆତ୍ମା କାନ୍ଦୁଛି, କାହିଁକିନା ଆମେ କଷ୍ଟ କରିକି ପାଠ ପଢ଼ିଛୁ। ଯଦି ଆମେ ପାଠ ପଢ଼ିନଥାନ୍ତୁ ତାହେଲେ ଆଜି ରାଜରାସ୍ତାକୁ ଜମାରୁ ଓହ୍ଲେଇ ନଥାନ୍ତୁ, କାହିଁକିନା ଆମେ ଜାଣିଥାନ୍ତୁ କି ଆମେ ପାଠ ପଢ଼ିନୁ ତ ଆମେ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆମ ପାଖର ସଠିକ୍ ପ୍ରମାଣ ଅଛି, ସଠିକ୍ ସବୁ ପ୍ରୁଫ୍ ଥାଇ ମଧ୍ୟ ଗଭର୍ଣ୍ଣମେଣ୍ଟ ଆଜି ଆଖି ବୁଜି ଦେଇଛି, ସରକାର ଆଜି ଆଖି ବୁଜି ଦେଇଛି। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସବୁ ଶୁଣିକି ସବୁ ଜାଣିକି ଏବେ ଗଭର୍ଣ୍ଣମେଣ୍ଟ ଏବେ ଆଖି ବୁଜି ଦେଇଛି, କାନ ବି ବନ୍ଦ କରିଦେଇଛି। ତେଣୁ ମୋର ଗୋଟିଏ ଅନୁରୋଧ ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଦୟାକରି ଆମର ଗୁହାରି ଆପଣଙ୍କ ମାଧ୍ୟମରେ ହଉ ପଛେ ସରକାରଙ୍କ ପାଖରେ ପହଞ୍ଚା।
ଆମର ଦାବି ତ ଆପଣମାନେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। କାଲିଠୁ ଆମେ ଏଠି ବସିଲୁଣି, ଏପର୍ଯ୍ୟନ୍ତ ଆମକୁ ଡକାଯାଉନି। 5T ସଚିବଠୁ ଆରମ୍ଭ କରି ସେକ୍ରେଟେରୀରେ ସବୁ ଇନଭଲ୍ଭ ଅଛନ୍ତି। ଦୁର୍ନୀତିଟା ପଦାକୁ ପଡ଼ିବ ବୋଲି ସେଥିପାଇଁ ସେମାନେ ଡାକୁନାହାନ୍ତି, ଆମେ ବସିଛୁ ସେମିତି। 4 ତାରିଖଠୁ ସମସ୍ତଙ୍କ ପାଖରେ ଦିଆହେଇଛି। ଆମେ ଗ୍ରିଭାନ୍ସରେ ଦେଲେ ବି ମଧ୍ୟ କିଛି କେହି ଶୁଣିବାର ନାହିଁ, ଫଳ କିଛି ରେଜଲ୍ଟ କିଛି ମିଳୁନାହିଁ। ସେମାନେ ତ ଜଡ଼ିତ ଅଛନ୍ତି ନା, ସମ୍ପୃକ୍ତିରେ ଜଡ଼ିତ ଅଛନ୍ତି। 12 ଲକ୍ଷ 14 ଲକ୍ଷ ଯିଏ ଦେବ ସେ ଚାକିରି ପାଇବ। ଆଉ ଗରିବ ସାଧାରଣ ଆମେ ପାଠ ପଢ଼ି ପଢ଼ି ଆମେ କ'ଣ ବେକାର? ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ, ଯେପର୍ଯ୍ୟନ୍ତ ଦାବି ନ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବସିବୁ। CBI ତଦନ୍ତ ପାଇଁ ଆମେ ଦାବି କରୁଛୁ। ପୁନର୍ ଏକ୍ଜାମ୍ ଫେର ଥରେ କରାଯାଉ। ଏଇ ଯେଉଁ ଏକ୍ଜାମ୍ ଗୋଟିଏ ଦିନରେ ୱାନ୍ ଡେରେ ସବୁ ଆଟ୍ ଏ ଟାଇମ୍ ପିଲାଙ୍କୁ ଦିଆଯାଉ। ଆଜିକା ଡେଟ୍ରେ ଯେଉଁ ପିଲା ଏକ୍ଜାମ୍ ଦେଲା, ପରୀକ୍ଷା ଶୈଳୀ ଯେଉଁ କଣ୍ଡକ୍ଟ କରିବାକୁ ଯାହାକୁ ଦେଇଛନ୍ତି, ଆଜି ମୁଁ ପରୀକ୍ଷା ଦେଇକି ଆସିଲି, କାଲି ସେ ଭାଇ ମୋର ପରୀକ୍ଷା ଦେଲା, ସେଇ ସେମ୍ କୋଶ୍ଚିନ୍ ରହିଲା। ତ କୋଶ୍ଚିନ୍ ତ ଏଇଠି ଇଏ ରହିଲାନି। କଣ୍ଡକ୍ଟ ଆକୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ସଂସ୍ଥାକୁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରିଛି, ତାପରେ ବି ମଧ୍ୟ ଏମାନେ ତାକୁ ପ୍ରଶ୍ରୟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ।